କେନ୍ଦ୍ର ସରକାର ଶନିବାର ପଦ୍ମ ପୁରସ୍କାର ଘୋଷଣା କରିଥିଲେ। ପଦ୍ମ ପୁରସ୍କାର ବିଜେତାଙ୍କ ମଧ୍ୟରେ 23 ଜଣ ମହିଳା ଅଛନ୍ତି। 13 ଜଣ ବ୍ୟକ୍ତିତ୍ୱଙ୍କୁ ମରଣୋତ୍ତର ପୁରସ୍କାର ପ୍ରଦାନ କରାଯାଇଛି। ଏବେ ଏହି ପଦ୍ମ ପୁରସ୍କାର ଗୁଡ଼ିକୁ ନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଅସନ୍ତୋଷ ସାମ୍ନାକୁ ଆସିଛି। ସେ ରାଜ୍ୟ ଉପରେ ଭେଦଭାବର ଅଭିଯୋଗ ଆଣିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ଶନିବାର ଦିନ କେନ୍ଦ୍ର ସରକାର ପଦ୍ମ ପୁରସ୍କାର ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନାମଗୁଡ଼ିକୁ ବିଚାର ନ କରିବା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ବିଷୟରେ ବିଚାର କରୁଛନ୍ତି ବୋଲି କୁହାଯାଉଛି। ସୂତ୍ର ଅନୁସାରେ, ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହ ଏକ ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଭେଦଭାବ ତେଲେଙ୍ଗାନା ଲୋକଙ୍କ ପ୍ରତି ଅପମାନ। ତେଲେଙ୍ଗାନା ରାଜ୍ୟ ସରକାର କେନ୍ଦ୍ରକୁ ଅନେକ ନାମ ପଠାଇଥିଲେ, ଯାହାଙ୍କ ପାଇଁ ପଦ୍ମ ପୁରସ୍କାର ଦେବାକୁ ଅନୁରୋଧ କରାଯାଇଥିଲା। ସୁପାରିଶ କରାଯାଇଥିବା ନାମଗୁଡ଼ିକ ମଧ୍ୟରେ ଲୋକ ଗାୟକ ଏବଂ ଗୀତିକାର ଗଦ୍ଦର ପଦ୍ମ ବିଭୂଷଣ, ଶିକ୍ଷାବିତ୍ ଚୁକ୍କା ରମୈୟାଙ୍କୁ ପଦ୍ମ ଭୂଷଣ, କବି ଏନ୍ଡି ଶ୍ରୀ ପଦ୍ମଭୂଷଣ, କବି ଏବଂ ଗାୟିକା ଗୋରତି ଭେଙ୍କାନା ପଦ୍ମଶ୍ରୀ ଏବଂ କବି ଐତିହାସିକ ଜୟଧୀର ତିରୁମାଲା ଅନ୍ତର୍ଭୁକ୍ତ। କିନ୍ତୁ କେନ୍ଦ୍ର ସେମାନଙ୍କୁ ବିଚାର କରିବାରେ ବିଫଳ ହୋଇଥିଲା। ତେଲେଙ୍ଗାନାର 4 କୋଟି ଲୋକଙ୍କ ପାଇଁ ଏହା ଅପମାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ରେଡ୍ଡୀ ପାଞ୍ଚଟି ପୁରସ୍କାର ଘୋଷଣା ନ ହେବା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେତେବେଳେ ଏହା ସମ୍ମାନ ପାଇଁ 139 ଜଣଙ୍କୁ ଚୟନ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।